ସେନାର ଶକ୍ତିକୁ ବୃଦ୍ଧି କରିବ ଭାରତ। ଆମେରିକାଠୁ କିଣିବ P-8I patrolling ତଥା ଲଢୁଆ ଯୁଦ୍ଧ ବୋଇଂ ବିମାନ। ଚଳିତ ବର୍ଷ ଶେଷ ସୁଦ୍ଧା ଛଅଟି ବିମାନ ଆମେରିକାଠୁ କିଣିବ ଭାରତ। ଏହି ବିମାନରେ ସ୍ୱତନ୍ତ୍ର ରାଡାର ଲଗାଯିବା ସହିତ ଇଲେକ୍ଟ୍ରିକ୍ ଅପ୍ଟିକ୍ ସେନ୍ସର ରହିଛି। ଚୀନ ସହିତ ସୀମା ବିବାଦ ଜାରି ରହିଥିବା ବେଳେ ନିଜର ସେନା ଶକ୍ତି ବୃଦ୍ଧି କରିବା ସହିତ ପ୍ରତିରକ୍ଷା ଚୁକ୍ତିକୁ ଅଧିକ ତ୍ୱରାନ୍ୱିତ କରୁଛି ଭାରତ। ହିନ୍ଦ ମହାସାଗର ପୂର୍ବ ଲଦାଖରେ ଏହାକୁ ସର୍ଭେ ପାଇଁ ମୁତୟନ କରାଯିବ। 2016 ମସିହାରେ ଆମେରିକା ସହିତ ଭାରତ ଏହି ପ୍ରତିରକ୍ଷା ଚୁକ୍ତି କରିଥିଲା। ପୂର୍ବରୁ P-8Iର ଦୁଇଟି ବିମାନ ଭାରତକୁ ମିଳିଛି ଆଉ ଏହା ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଆଗାମୀ ଦିନରେ ସମାନ ଧରଣର ଆଉ ଛଅଟି ବିମାନ ପାଇଁ ଆମେରିକା ସହିତ ଚୁକ୍ତି କରିପାରେ ଭାରତ। ମାଲବାର ନୌସେନା ସମରାଭ୍ୟାସରେ ଯୋଗଦେବା ପାଇଁ ଅଷ୍ଟ୍ରେଲିଆକୁ ନିମନ୍ତ୍ରଣ କରିବ ଭାରତ। ଏହି ସମରାଭ୍ୟାସରେ ଅନ୍ୟ ତିନି ସଦସ୍ୟଙ୍କ ସହିତ ସାମିଲ ହେବ ଅଷ୍ଟ୍ରେଲିଆ। ଆଗାମୀ କିଛି ସପ୍ତାହ ମଧ୍ୟରେ ନୂଆଦିଲ୍ଲୀ ଏନେଇ ଔପଚାରିକ ଭାବରେ ନିଷ୍ପତ୍ତି ନେବ। ସୀମାରେ ଚୀନ ସହିତ ଲାଗି ରହିଥିବା ବିବାଦ କାରଣରୁ ଭାରତ ଚାହୁଁଛି ଅଷ୍ଟ୍ରେଲିଆ ଏହି ସମରାଭ୍ୟାସରେ ଭାଗ ନେଉ। ଚାଇନା ପାଇଁ ଆମେରିକାର ପଲିସି ସମ୍ପର୍କିତ ଶୁଣାଣି ବେଳେ Deputy Secretary of State Steven Biegun ଏହା କହିଛନ୍ତି। ଏହି ସମରାଭ୍ୟାସରେ ସାମିଲ ହେବେ ଭାରତ, ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକା। 1992 ମସିହାଠାରୁ ଆମେରିକା ଓ ଭାରତ ମିଳିତ ଭାବରେ ଏହି ସମରାଭ୍ୟାସରେ ସାମିଲ ହେଉଥିବା ବେଳେ 2015 ମସିହାରୁ ଜାପାନ ଏହି ସମରାଭ୍ୟାସର ସଦସ୍ୟ ହୋଇଥିଲା। ଅଯୋଧ୍ୟାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଗଷ୍ଟ 5ରେ ହେବ ରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ। ଭୂମିପୂଜନ ପୂର୍ବରୁ ପ୍ରସ୍ତୁତିକୁ ପରଖିଛନ୍ତି ଯୋଗୀ। ଅଯୋଧ୍ୟାରେ ପହଞ୍ଚିବା ପରେ ହନୁମାନଗଢ଼ିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ନିର୍ମାଣ ସ୍ଥଳୀ ବୁଲି ଦେଖିଛନ୍ତି ଯୋଗୀ ଆଦିତ୍ୟନାଥ। ମନ୍ଦିର ନିର୍ମାଣ ଓ ଭୂମି ପୂଜନ ନେଇ ସାଧୁସନ୍ଥଙ୍କ ସହିତ ପ୍ରସ୍ତୁତି ବୈଠକ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଅଗଷ୍ଟ 5 ତାରିଖରେ ଆୟୋଜନ କରାଯାଇଥିବା ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାରେ ଆକ୍ରାନ୍ତ ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ନିଜେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ସମସ୍ତ ବ୍ୟକ୍ତି ଯେଉଁମାନେ ଆସିଛନ୍ତି, ସେମାନେ କରୋନା ପରୀକ୍ଷା କରିବା ସହିତ କ୍ୱାରେଣ୍ଟିନ୍ରେ ସେମାନଙ୍କୁ ପଠାଯାଇଥିବା ଯାହା ଜଣାପଡ଼ିଛି। ନିଜ ସରକାରୀ ବାସଭବନରୁ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଡାକ୍ତରଙ୍କ ପରାମର୍ଶ କ୍ରମେ କୋଭିଡ ଡାକ୍ତରଖାନା ଚିରାୟୁରେ ଭର୍ତ୍ତି ହୋଇଛନ୍ତି ଶିବରାଜ। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 48,916 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 757 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା 13,36,861 ହୋଇଛି। ଗତ 24 ଘଣ୍ଟା ଭିତରେ 32,223 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4,56,061। 8,49,431 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 31,358ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଏବେ ବି କରୋନା ସଂକ୍ରମଣର ଶୀର୍ଷରେ ରହିଛି। ଏଠାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,44,000ରୁ ଅଧିକ ରହିଥିବା ବେଳେ 13,132 ଜଣଙ୍କର ଜୀବନ ନେଲାଣି ମାରାତ୍ମକ କରୋନା ଭୂତାଣୁ। ସର୍ବାଧିକ କରୋନା ସଂକ୍ରମଣ ରାଜ୍ୟ ଭାବେ ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷରେ ପହଞ୍ଚିଛି। ସେପରି ମୋଟ ମୃତ୍ୟୁ ସଂଖ୍ୟା 3320ରେ ପହଞ୍ଚିଛି। ଦିଲ୍ଲୀର କରୋନା ସ୍ଥିତି ନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ପୂର୍ବ ଅପେକ୍ଷା ଦିଲ୍ଲୀରେ କରୋନା ସ୍ଥିତିରେ ସୁଧାର ଆସିଛି। ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବା ସହିତ ସୁସ୍ଥ ହାର ବୃଦ୍ଧି ପାଉଥିବା ସେ କହିଛନ୍ତି। ରାଜଧାନୀରେ କରୋନା ରୋଗୀଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ଶଯ୍ୟା ମଧ୍ୟରୁ 80% ଖାଲି ପଡ଼ିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଗୋଟେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଦିଲ୍ଲୀ ସରକାରଙ୍କ ବ୍ୟବସ୍ଥା କାରଣରୁ ରାଜଧାନୀରେ ରୋଗୀଙ୍କ ସଂଖ୍ୟା କମ୍ ହୋଇଥିବା ସେ କହିଛନ୍ତି। ଦିଲ୍ଲୀରେ ନୂଆ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 450 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲ ବୁରାଡ଼ି ଅଞ୍ଚଳରେ ନିର୍ମାଣ କରାଯାଇଛି। ଉତ୍ତରପ୍ରଦେଶ ସରକାରଙ୍କୁ ପତ୍ର ଲେଖିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ ହୁ ହୁ ହୋଇ ବୃଦ୍ଧି ପାଉଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ପତ୍ର ଲେଖିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା କହିଛନ୍ତି, କରୋନା ଲଢ଼େଇରେ ଯୋଗୀ ସରକାର ବିଫଳ ହେବା ସହିତ ରାଜ୍ୟବାସୀଙ୍କ ଜୀବନ ବିପଦପୂର୍ଣ୍ଣ ସ୍ଥିତିରେ ରହିଛି। ଡ୍ରାମା ଜାରି ରହିଛି ରାଜସ୍ଥାନ ରାଜନୀତିରେ। ଆଜି ରାଜସ୍ଥାନ ପ୍ରଦେଶ ମୁଖ୍ୟାଳୟର ଧାରଣାରେ ବସିଛି କଂଗ୍ରେସ। ଦଳର ବିଧାୟକମାନେ ବିଜେପି ବିରୋଧରେ ନାରାବାଜି କରିବା ସହିତ ଧାରଣାରେ ବସିଛନ୍ତି। ବିଜେପି ଗଣତନ୍ତ୍ରର ହତ୍ୟା କରୁଥିବା ଅଭିଯୋଗ ଆଣି ସମସ୍ତ ଜିଲ୍ଲାର ଦଳୀୟ କାର୍ଯ୍ୟାଳୟରେ ଧାରଣା ଦେଇଛି କଂଗ୍ରେସ। ଆଉ କିଛି ସମୟ ପରେ ଯାହାକି ସୂଚନା ରହିଛି ଯେ ସେମାନେ ରାଜ୍ୟପାଳଙ୍କୁ ଭେଟିବେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଜୟପୁର ପେଣ୍ଡମେଣ୍ଟ ହୋଟେଲରେ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ଗେହଲଟ କହିଛନ୍ତି, ଯଦି ରାଜ୍ୟପାଳ କୌଣସି ନିଷ୍ପତ୍ତି ଗ୍ରହଣ ନ କରନ୍ତି ତେବେ ସେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ରାଷ୍ଟ୍ରପତି ଭବନ ବାହାରେ ଧାରଣା ଦେବେ। ରାଜସ୍ଥାନ ରାଜନୀତିକୁ ନେଇ ଟ୍ୱିଟ୍ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, ରାଜସ୍ଥାନ ସରକାର ଭାଙ୍ଗିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି, ତେଣୁ ବିଧାନସଭାର ଜରୁରୀ ଅଧିବେଶନ ଡକାଇବା ଏବେ ଜରୁରୀ ହୋଇପଡ଼ିଛି। ଅନ୍ୟ ଏକ ଟ୍ୱିଟ୍ କରି ମୋଦି ଟାର୍ଗେଟ କରିଛନ୍ତି, ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ଉପରେ ରାହୁଲ ବର୍ଷିଛନ୍ତି। ଟ୍ୱିଟ୍ରେ ରାହୁଲ ଲେଖିଛନ୍ତି, ରୋଗର କଳା ବାଦଲ ଢାଙ୍କିଛି, ଲୋକମାନେ ସମସ୍ୟାରେ ଅଛନ୍ତି। ଜମ୍ମୁ କାଶ୍ମୀର ଶ୍ରୀନଗର ଅନ୍ତର୍ଗତ ରଣବୀରଗଡ଼ରେ ସେନା ଆତଙ୍କବାଦୀ ମୁହାଁମୁହିଁ। ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଆତଙ୍କୀ ଗୁଳିରେ ଜଣେ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଗୁଳି ବିନିମୟ ଭିତରେ ଯବାନଙ୍କ ପାଦରେ ଗୁଳି ଲାଗିଛି। ଆତଙ୍କବାଦୀ ଲୁଚିଥିବାର ସୂଚନା ପାଇବା ମାତ୍ରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଆତଙ୍କବାଦୀଙ୍କୁ ଧରିବା ପାଇଁ ଏସ୍ଓଜି ଯବାନ, ସିଆର୍ପିଏଫ୍ ଆଉ ସୁରକ୍ଷା କର୍ମୀମାନେ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଭାରତରେ ଆରମ୍ଭ ହୋଇସାରିଛି ଦେଶୀ କରୋନା ଟିକା କୋଭାକ୍ସିନ୍ ମାନବ ପରୀକ୍ଷଣ। ଆଇସିଏମ୍ଆର୍ ଆଉ ଏନ୍ଆଇଭି ସହାୟତାରେ ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ଏହି ଟିକାର ଦେଶର 6ଟି ସହରରେ ବିଭିନ୍ନ ହସ୍ପିଟାଲରେ ମଣିଷ ଶରୀରରେ ଟ୍ରାଏଲ୍ ଚାଲିଛି। କୋଭାକ୍ସିନ୍ର ମାନବ ପରୀକ୍ଷଣ ଦିଲ୍ଲୀ, ହାଇଦ୍ରାବାଦ, ପଟନା, କାଞ୍ଚିପୁରମ, ରୋହତକ ଓ ଦିଲ୍ଲୀରେ ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ସମେତ ନାଗପୁର, ବେଲଗାମ, ଗୋରଖପୁର, କାନପୁର, ଗୋଆ ଓ ବିଶାଖାପାଟଣାରେ ଏହା ଆରମ୍ଭ ହେବାକୁ ଯାଉଛି। ଦିଲ୍ଲୀ ଏମ୍ସରେ ଶୁକ୍ରବାର 30 ବର୍ଷୀୟ ସ୍ୱେଚ୍ଛାସେବୀଙ୍କୁ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଇଛି ଏବଂ ଟିକା ନେବା ପରେ 2 ଘଣ୍ଟା ନିରୀକ୍ଷଣରେ ରହିଥିଲେ। ତେବେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ହ୍ୟୁମାନ୍ ଟ୍ରାଏଲ୍ ପାଇଁ ପାଖାପାଖି 3500 ବ୍ୟକ୍ତି ପଞ୍ଜୀକରଣ କରିଥିବା ବେଳେ ଯେଉଁମାନଙ୍କ ମଧ୍ୟରେ 22 ଜଣଙ୍କୁ ସ୍କ୍ରିନିଂ କରାଯାଇଛି। ତେବେ ସ୍କ୍ରିନିଂ ରିପୋର୍ଟ ଆସିବା ପରେ ଆଉ କିଛି ବ୍ୟକ୍ତିଙ୍କ ଶରୀରରେ ଏହି ଟିକାର ପରୀକ୍ଷଣ କରାଯିବ। ପ୍ରଥମ ଚରଣରେ 375 ଜଣଙ୍କ ଶରୀରରେ ଏଭଳି ପରୀକ୍ଷଣ କରାଯିବ ଆଉ ସେମାନଙ୍କ ମଧ୍ୟରୁ 100 ଜଣଙ୍କର ଏମ୍ସରେ ଟିକା ଦିଆଯିବ। ପ୍ରଥମ ଚରଣ ପରୀକ୍ଷା ପାଇଁ 18ରୁ 55 ବର୍ଷ ବୟସ ଆଉ ଦ୍ୱିତୀୟ ଚରଣ ପାଇଁ 12ରୁ 65 ବର୍ଷ ବୟସର ଲୋକଙ୍କ ଉପରେ କୋଭାକ୍ସିନ୍ ପରୀକ୍ଷଣ କରାଯିବ। ଇସ୍ରାଏଲ ସହିତ ଆଲୋଚନା କଲା ଭାରତ। ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜର ପ୍ରତିପକ୍ଷ ନେତା ଲେଫ୍ଟନାଣ୍ଟ ଜେନେରାଲ ବେଞ୍ଜାମିନ୍ ଗେଟ୍ସଙ୍କ ସହିତ ଫୋନ୍ରେ ଆଲୋଚନା କରିଥିବା ଜଣାପଡ଼ିଛି। ଟେଲିଫୋନ୍ ଆଲୋଚନାରେ ଏଲ୍ଏସିରେ ଭାରତ ଚୀନ ସୀମା ବିବାଦକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିକୁ ନେଇ ଆଲୋଚନା କରାଯାଇଛି। ଏଥିସହିତ ଇସ୍ରାଏଲଠୁ ଅସ୍ତ୍ରଶସ୍ତ୍ର କ୍ରୟକୁ ନେଇ ମଧ୍ୟ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ଆସାମରେ କାଳ ସାଜିଛି ବନ୍ୟା। ଏପର୍ଯ୍ୟନ୍ତ 100 ଜଣଙ୍କର ମୃତ୍ୟୁ ହେଲାଣି। ଏଥିସହିତ ଯଦି ଦେଖିବା, ରାଜ୍ୟର ପ୍ରାୟ 3.5 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇସାରିଲେଣି। ରାଜ୍ୟର ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅଧିକାଂଶ ଜିଲ୍ଲାରେ ବନ୍ୟା ସଙ୍କଟ ଦେଖାଦେଇଛି। ଗୋଟିଏ ପଟେ ଦେଶରେ ଜଳପ୍ରଳୟ ଦେଖାଯାଉଥିବା ବେଳେ ଆଉ ଗୋଟିଏ ପଟେ କେରଳର ଅଧିକାଂଶ ସମୟରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଏ ଦୃଶ୍ୟ ହେଉଛି ତିରୁବନନ୍ତପୁରମର, ଯେଉଁଠିକି ସମୁଦ୍ର ମାଡ଼ରେ ରାସ୍ତାଗୁଡ଼ିକ ବିଧୋଇ ହୋଇଯାଇଛି। ନାଗସାପ ଦେହରେ କ୍ଷୀର ଢାଳିଲା ଆଉ ପୂଜା ବି କଲେ। ନାଗପଞ୍ଚମୀ ମୌକାରେ ଏଭଳି କିଛି ଢଙ୍ଗରେ ପୂଜା କରିଛନ୍ତି ଉଡୁପି ସେଲିଗ୍ରାମର ସୁଧେନ୍ଦ୍ର ଏତଲ। ପେଶାରେ ସୁଧେନ୍ଦ୍ର ହେଉଛନ୍ତି ବନ୍ୟଜନ୍ତୁ ସଂରକ୍ଷଣ କର୍ମୀ। ତେଣୁ ବନ୍ୟଜନ୍ତୁଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଛି। ଆଉ ଏଭଳି ବିଷଧର ସାପଙ୍କୁ ଅତି ସହଜରେ କାବୁ କରିପାରୁଥିବାରୁ ସେ କହିଛନ୍ତି। ତେବେ ନାଗସାପ ସହିତ ସୁଧେନ୍ଦ୍ରଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।